Hello friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ମଣ୍ଡା ପିଠା। ତିନି ପ୍ରକାର ମଣ୍ଡା ଆମେ ବନେଇବା: ଆଳୁ କୋବି, ବିରି ମଣ୍ଡା ଏବଂ ନଡ଼ିଆ ମଣ୍ଡା। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମଣ୍ଡା ପିଠା କରିବା ପାଇଁ ପ୍ରଥମେ ଆମକୁ ଚାଉଳ ଗୁଣ୍ଡ ଦରକାର। ତ ଚାଉଳ ଗୁଣ୍ଡ ପାଇଁକି ମୁଁ ପ୍ରଥମେ ଚାଉଳଟିକୁ 3ରୁ 4 ଘଣ୍ଟା ତଳୁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇ ଦେଇଛି। ଯଦି ଚାଉଳଟାକୁ ଆମେ ଏମିତି ଦେଖିବା, ଦୁଇ ଖଣ୍ଡ ହେଇଯାଉଛି, ତାହେଲେ ଏଇଟା ପରଫେକ୍ଟ ପୁରା ଗୁଣ୍ଡ କରିବା ପାଇଁକି। ଏମିତି ଦେଖନ୍ତୁ, ଏମିତି ନଖରେ କରିବେ। ଯଦି ଦୁଇ ଖଣ୍ଡ ଏମିତି ହେଇଗଲା ସହଜରେ, ତାମାନେ ଚାଉଳ ପରଫେକ୍ଟଲି ଭିଜି ଯାଇଛି। ଏବେ ଆମେ ଏଇ ଯେଉଁ ଧୁଆ ଚାଉଳକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ତ ଏମିତି ଷ୍ଟ୍ରେନର ରଖିକି ତା ଉପରେ ଚାଉଳ ଗୁଡ଼ାକୁ ଏମିତି ଦେଇକି ତାକୁ ଛାଣି ନେବା। ଛାଣିଦେଲେ ଏକ୍ସଟ୍ରା ପାଣି ଗୁଡ଼ାକ ବାହାରି ଆସିବ। ସବୁଯାକ ଚାଉଳ ଏମିତି ଛାଣି ନେଇଯିବା ଆମେ ପ୍ରଥମେ। ତ ଚାଉଳଟାକୁ ଏମିତି ଷ୍ଟ୍ରେନରରେ ଛାଣି ସାରିଲା ପରେ ଆମେ କ'ଣ କରିବା, ଗୋଟେ କପଡ଼ା ପକେଇକି ସେ କପଡ଼ା ଉପରେ ଏମିତି ଚାଉଳ ଗୁଡ଼ାକୁ ବିଛେଇ ଦେବା। ଦେଖନ୍ତୁ, ମୁଁ ଗୋଟେ କପଡ଼ା ବିଛେଇ ନେଇଛି। ତଳେ ଯେକୌଣସି ଗୋଟେ ଅଖା ଦେଇଦେବେ ଆପଣ, ନହେଲେ ପେପର ଦେଲା ପରେ ତା ଉପରେ କପଡ଼ା ବିଛେଇକି ଏମିତି ଶୁଖିଲା କପଡ଼ା, ସଫା କପଡ଼ା, ତାପରେ ଚାଉଳଟାକୁ ଏମିତି ଖେଳେଇ ଦେବେ। ତ ଏଇଟା ଖେଳେଇକି ଫ୍ୟାନ୍ ତଳେ 15ରୁ 20 ମିନିଟ୍ ଆମେ ରଖିଦେବା। 15ରୁ 20 ମିନିଟ୍ ଫ୍ୟାନ୍ ତଳେ ରଖିଦେଲେ ଚାଉଳଟା ପାଣି ଛାଡ଼ିଯିବ, ଶୁଖିଯିବ। ତ ଜଷ୍ଟ ଖାଲି ପାଣି ଛାଡ଼ିଗଲେ ଆମେ ତାକୁ ଗୁଣ୍ଡ କରିନେବା ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡରରେ ଗୁଣ୍ଡ କରିବା ପାଇଁକି ଏଇଟା ହେଲା ପ୍ରୋସେସ୍ କି ଆପଣ ଚାଉଳଟାକୁ ପାଣିରୁ ଛାଣିକି, ଧୋଇ ସାରିକି ଛାଣିକି ଏମିତି କପଡ଼ା ଉପରେ ଖେଳେଇକି ଫ୍ୟାନ୍ ତଳେ 15ରୁ 20 ମିନିଟ୍ ରଖିଦେବେ। ତାପରେ ସେ ଟିକେ ଶୁଖି ଆସିଲା ପରେ ତାକୁ ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚାଉଳଟା ଦେଖି ନେବା। ଦେଖନ୍ତୁ, ଚାଉଳ ପୁରା ପାଣି ଛାଡ଼ି ଯାଇଛି। ଆପଣ 15ରୁ 20 ମିନିଟ୍ ପରେ ଆସି ଟିକେ ଚେକ୍ କରିନେବେ। ଦେଖିବେ, ଯଦି ପାଣି ଛାଡ଼ି ନଥିବ ତାହେଲେ ଆଉ ଥରେ ସେମିତି ଏମିତି ଖେଳେଇକି ଛାଡ଼ିଦେବେ ଫ୍ୟାନ୍ ତଳେ। ମୋର ଏବେ ଚାଉଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପାଣି ଛାଡ଼ି ଯାଇଛି। ଏବେ ଆମେ ଆକୁ ଏମିତି ଗୋଟେ ଜାଗାରେ କରିକି ୟାକୁ ଗ୍ରାଇଣ୍ଡର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଚାଉଳ ଗୁଣ୍ଡ ହେଇଗଲା, ପୁରା ପିଠା ପାଇଁ ପରଫେକ୍ଟ। ତ ଏବେ ଆସନ୍ତୁ ଆମେ ଏଇ ଚାଉଳ ଗୁଣ୍ଡକୁ ଗୋଟେ ଜାଗାକୁ କାଢ଼ି ନେବା ଏବଂ ଜନ୍ତୁଣି ପାଇଁକି ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇ ଗରମ କରିଦେବା, ତା ଦେହରେ ଆମେ ପାଣି ଦେଇଦେବା। ମନେ ରଖନ୍ତୁ, ଯେତିକି ଚାଉଳ ଗୁଣ୍ଡ ନେଇଥିବେ ତାର ଡବଲ ପାଣି ଦେଇଦେବେ। ତ ପାଣିରେ ଆମେ ଟିକେ ଲୁଣ ଦେଇଦେବା, ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟିଲାଣି, ଆମେ ଏବେ ପକେଇଦେବା ଚୁନା ବା ଚାଉଳ ଗୁଣ୍ଡ ପକେଇବା। ଗୋଟେ ହାତରେ ପକେଇବା, ଗୋଟେ ହାତରେ ଆମେ ଘାଣ୍ଟିବା, ଯେମିତି ଚାଉଳ ମୁଣ୍ଡା ନ ହୁଏ। ପକେଇଦେବା ଆମେ ଏବେ ଚୁନାଟା। ତ ପକେଇକି ଏମିତି ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ବିଣ୍ଡା ବାନ୍ଧିଯିବ। ତ ଆପଣ ଏଇଟାକୁ ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ଲାଗିଯିବ। ଯେମିତି ଆମେ କାକରା ପାଇଁକି ସୁଜି ଜନ୍ତି ଥିଲେ, ସେମିତି ଏଇଟା କରିବା। ତ ଆପଣ ମୋର ସୁଜି କାକରା ଭିଡ଼ିଓ ଦେଖିବାକୁ ଭୁଲିବେନି, ସେଇଟା ଦେଖିବେ। ଦେଖିବେ କେମିତି ମୁଁ ସୁଜିଟାକୁ ମଧ୍ୟ ଜନ୍ତିଛି। ତ ଦେଖନ୍ତୁ, ବଢ଼ିଆ ପୁରା ପରଫେକ୍ଟଲି ହେଇଗଲାଣି। ଗ୍ୟାସଟା ବା ଇଣ୍ଡକ୍ସନଟା ଆପଣ ଯେତେବେଳେ କରିବେ, ପୁରା ଫ୍ଲେମ୍ଟାକୁ ଲୋ ରଖିବେ। ଗ୍ୟାସରେ କରିବେ ଯଦି ତାହେଲେ ସିମ୍ କରିକି ଜନ୍ତିବେ। ଯଦି ଇଣ୍ଡକ୍ସନରେ କରୁଛନ୍ତି ତାହେଲେ ଟେମ୍ପରେଚର ପୁରା ଲୋରେ ରଖିବେ। ଦେଖନ୍ତୁ, ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା, କେତେ ବଢ଼ିଆ ଭାବରେ ହେଇଗଲା। ଆମେ ଏବେ ଇଣ୍ଡକ୍ସନଟାକୁ ଅଫ୍ କରିଦେବା।
ୟାକୁ ଗୋଟେ କାଢ଼ି ନେବା ଗୋଟେ ଜାଗାରେ ଥଣ୍ଡା ହେବା ପାଇଁକି। ପ୍ରଥମେ ଆମେ ବିରି ପୁର ପ୍ରସ୍ତୁତ କରିନେବା। ବିରି ପୁର ପାଇଁକି ମୁଁ ଗୋଟେ କପ୍ ବିରିକୁ 3-4 ଘଣ୍ଟା ଭିଜେଇକି ନେଇଛି ଏବଂ ତାକୁ ଧୋଇ ଦେଇଛି। ବର୍ତ୍ତମାନ ତାକୁ ଆମେ ଛାଣିକି ଗ୍ରାଇଣ୍ଡରରେ ଦେଇଦେବା। ଟୋଟାଲ ପାଣି ଦେବାନି, ଏମିତି ପୁରା ଛାଣିକି ଗ୍ରାଇଣ୍ଡରରେ ଦେଇଦେବା। ସବୁତକ ବିରି ଦେଇଦେବା ଆମେ ଗ୍ରାଇଣ୍ଡରରେ। ବିରି ଦେଲା ପରେ ଆମେ ଅଳ୍ପ ଟିକେ ଅଦା ଦେଇଦେବା। ଅଦା ଦେଇସାରି ଆମେ ୟାକୁ ଏବେ କଭର୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବିରିଟାକୁ ବାଟିକି ନେଇଯାଇଛି। ଏବେ ଆମେ ଆ ଉପରେ ଦେଇଦେବା କିଛି ଗୋଟା ଜିରା, କିଛି ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଦେଇଦେବା ଉପରେ କିଛି କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆପଣ ସ୍କିପ୍ କରିପାରନ୍ତି, ନ ନେଇପାରନ୍ତି। ଧନିଆ ପତ୍ର ବଦଳରେ ଆପଣ ଭୁସରଙ୍ଗ ପତ୍ର ନେଇପାରନ୍ତି। ତ ଏବେ ଆମେ ୟାକୁ ଭଲକି ମିଶାଇ ଦେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଗୋଟା ଜିରା, ତା ସହିତ ଲୁଣ ମଧ୍ୟ ଦେଇ ଦେଇଥିଲି। ଏବେ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ଏବେ ଆମର ବିରି ପୁର ରେଡ଼ି। ଏବେ ଆମେ ନଡ଼ିଆ ପୁର ବନେଇବା। ନଡ଼ିଆ ପୁର ପାଇଁ ମୁଁ ନେଇଛି କିଛି କୋରା ନଡ଼ିଆ, ଗୁଡ଼। ଗୁଡ଼ ଆପଣ କମ୍ ବେଶୀ କରିପାରିବେ, ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, ଏବଂ କିଛି ମରିଚ ଗୁଣ୍ଡ। ବାସ୍, ଏତିକିରେ ଆମେ ପ୍ରସ୍ତୁତ କରିବା ନଡ଼ିଆ ପୁର। ଆପଣ ଚାହିଁଲେ ଏଠି ଛେନା ମଧ୍ୟ ଆଡ଼୍ କରିପାରିବେ, କ୍ଷୀର ଛେନା କିମ୍ବା ଦହି ଛେନା, ଯେକୌଣସି ଛେନା ଆଡ଼୍ କରିପାରିବେ। ମୁଁ ଏଠି ଛେନା ନେଇନାହିଁ, ମୁଁ ଖାଲି ନଡ଼ିଆ ଏବଂ ଗୁଡ଼ ନେଇଛି। ତ ଆପଣ ଚାହିଁଲେ ଛେନା ନେଇପାରିବେ। ତ ଏବେ ଆମେ ୟାକୁ ସବୁ ଏମିତି ମିଶାଇ ନେବା। ଆଳୁ କୋବି ପୁର ପାଇଁକି ମୁଁ ନେଇଛି ଆଳୁ, ଫୁଲକୋବି। ଫୁଲକୋବିକୁ ଏଇଭଳି ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଆହୁରି ଛୋଟ ସାଇଜ୍ କରି କାଟିପାରିବେ, କିନ୍ତୁ ଗ୍ରେଟିଂ କରିବେନି, ପୁର ଭଲ ଲାଗିବନି। ତ ଆଳୁକୁ ଏଇଭଳି କାଟିକି ନେଇଛି, କୋବି ନେଇଛି, ମଟର ଛୁଇଁ ନେଇଛି। ଆପଣ ଚାହିଁଲେ ଗାଜର ମଧ୍ୟ ୟୁଜ୍ କରିପାରିବେ, ଖାଲି ଆଳୁ ମଧ୍ୟ ୟୁଜ୍ କରିପାରିବେ। ତ ଆସନ୍ତୁ, ପ୍ରଥମେ ଆମେ ଆକୁ ଭାଜିକିରି ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ନେଇଯିବା। କଡ଼େଇଟାକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ଦେଲା ପରେ ଆମେ ଜିରା ଦେଇଦେବା ଫୁଟିବା ପାଇଁକି। ଜିରା ଫୁଟିଗଲେ ଆମେ ପରିବା ଆଡ଼୍ କରିଦେବା। ତାକୁ ଆମେ ମିଶାଇ ନେବା ଭଲ ଭାବରେ। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଟିକେ ୟାକୁ ମିଶାଇ ନେବା। ଏବେ ଆମେ ଆଡ଼୍ କରିବା ଅଦା ଏବଂ କଞ୍ଚା ଲଙ୍କା ଛେଚା। ଆପଣ ଏଇଟା ଜିରା ଫୁଟେଇ ସାରିଲା ପରେ ତେଲରେ ମଧ୍ୟ ଦେଇପାରିବେ। ତ ଏମିତି ଦେଲେ ତାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଯେହେତୁ ଆମେ ପୁର ପ୍ରସ୍ତୁତ କରିବା ବିନା ପିଆଜ ରସୁଣ, ତ ଏଇଟା ଆମେ ଏଇ ଟାଇମ୍ରେ ପରିବା ପକାଇ ସାରିଲା ପରେ ତା ସାଙ୍ଗରେ ମିଶାଇକିରି କଞ୍ଚା ଲଙ୍କା ଅଦାର ଛେଚାଟା ଦେଲେ ତାର ଫ୍ଲେଭର ବହୁତ ଭଲ ଆସେ। ତ ଏଇଟାକୁ ଆମେ ଏବେ କଭର କରିନେବା। କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ କଭର ଖୋଲି ଦେଖି ନେବା, ପୁର ପ୍ରସ୍ତୁତ ହେଇଗଲାଣି, ସିଝିଗଲାଣି। ଆଳୁ ପୁରା ସିଝିଗଲାଣି, କୋବି ମଧ୍ୟ ସିଝିଗଲାଣି। ଏବେ ଆମେ ଆ ଉପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇକି ଆମେ ଟିକେ ମିଶାଇ ନେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟା ଆମେ ଘରେ ତିଆରି କରିଥିବା ହାତରେ ଲଙ୍କା ଏବଂ ଜିରାକୁ ଭାଜିକି ଲଙ୍କା ଜିରାର ଗୁଣ୍ଡ।
ସେଟାକୁ ଆମେ ଦେଇଦେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଟିକେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ବାସ୍, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ୟାକୁ ପୁରକୁ ବାହାରକୁ ବାହାର କରିନେବା। ଏବେ ଆମର ତିନି ପ୍ରକାର ପୁର ରେଡ଼ି: ବିରି ପୁର, ଆଳୁ କୋବିର ପୁର ଏବଂ ନଡ଼ିଆ ପୁର। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ଆମର ଚାଉଳ ଜନ୍ତା ପୁରା ଥଣ୍ଡା ହେଇଯାଇଛି। ଆମେ ୟାକୁ ଏମିତି ଦଳି ନେବା, ଯେମିତି ଅଟା ଦଳନ୍ତି ସେଇଭଳିଆ ଦଳି ନେବା। ଯଦି ଟିକେ ଆପଣଙ୍କୁ ଲାଗେ କି ପାଣି ଲାଗୁଛି, ତାହେଲେ ଆପଣ ଆଉ ଟିକେ ଚାଉଳ ଗୁଣ୍ଡ ପକେଇକି ତା ଉପରେ ଯେମିତି ଅଟା ଦଳାଯାଏ ସେମିତି ଦଳି ନେଇଯିବେ। ଯଦି ଆପଣ ଠିକ୍ ସେ ମାପ ଅନୁସାରେ ପାଣି ଏବଂ ଚାଉଳ ଗୁଣ୍ଡ ଦେଇଥିବେ, ତାହେଲେ ପାଣିଆ ହେବ ନାହିଁ। ଯେତିକି ଚାଉଳ ଗୁଣ୍ଡ ଦେବେ, ତାର ଡବଲ ପାଣିଟା ଦେବେ। ଏବେ ଆମେ ୟାକୁ ଭଲ ଭାବରେ ଦଳି ନେଇଯିବା। ଏବେ ଆମର ଚାଉଳ ଜନ୍ତା ପୁରା ପ୍ରସ୍ତୁତ। ଆମେ ଏବେ ଗୋଟେ ଗୋଟେ ଗୁଳା ନେଇକି ପିଠା ତିଆରି କରିବା। ଏମିତି ଗୋଟେ ଗୋଟେ ଗୁଳା କରିଦେବା। ପାଣି ସାହାଯ୍ୟରେ ପାଣି ହାତ କରିକି ଏମିତି ମଝିରେ ଏମିତି ଗୋଟେ କଣା କରିକି ପାଣି ଟିକେ ହାତ କରିକି ଏମିତି ଏମିତି ସାଇଜରେ ଆମେ ଗୋଲ ଗୋଲ ଏମିତି ଖୋଳ ବନେଇ ନେଲେ। ତାପରେ ଆମେ ପ୍ରଥମେ ଦେବା ବିରି। ବିରିଟାକୁ ଏମିତି ମଝିରେ ବିରି ପୁର ଦେଇକି ପ୍ରେସ୍ କରିନେବା ଟିକେ। ତାକୁ ଏମିତି ଏମିତି ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ରାଉଣ୍ଡ କରିନେବା। ରାଉଣ୍ଡ କରିକି ପ୍ରେସ୍ କରିନେବା। ପ୍ରସ୍ତୁତ ହୋଇଗଲା ଆପଣଙ୍କର ବିରି ପିଠା। ଏବେ ଆମେ ୟାକୁ ରଖିନେବା। ଏମିତି ଆହୁରି ବିରି ପିଠା ତିଆରି କରିନେବା। ଏବେ ଆମେ ଗୋଟେ ନଡ଼ିଆ ପୁର ଦେଇକି ପିଠା କରିନେବା। ଖୋଳ ତିଆରି ହେଇଗଲା। ସେମ୍ ପ୍ରୋସେସ୍ରେ ଖୋଳ ତିଆରି କରିଦେବେ। ମଝିରେ ନଡ଼ିଆ ପୁର ଦେଇଦେଲେ। ପୁର ଦେଲା ପରେ ଆପଣ ଏମିତି ଆଙ୍ଗୁଠି ସାହାଯ୍ୟରେ ରାଉଣ୍ଡ ରାଉଣ୍ଡ କରିକି ବନ୍ଦ କରିନେବେ। ତ ଏ ଏକ୍ସଟ୍ରାଟାକୁ ବାହାର କରିଦେବେ। ପୁରା ପ୍ଲେନ୍ ହେଇଗଲା। ହେଇଗଲା ଆପଣଙ୍କର ନଡ଼ିଆ ପିଠା। ଏବେ ଆମେ ଆଳୁ ପୁର ଦେଇକି ପିଠା କରିନେବା। ସେମ୍ ପ୍ରୋସେସ୍ରେ ମଝିରେ ଦେଇଦେବା ଆଳୁ ପୁର। ଏଟାକୁ ଆମେ ଟିକେ ଡିଫରେଣ୍ଟ ପ୍ରୋସେସ୍ରେ କରିବା। ସେପ୍ରେ ହାତରେ ଏମିତି କଲେ ସିଙ୍ଗଡ଼ା ଟାଇପ୍ର ଆସିଯିବ, ଦେଖିବାକୁ ସୁନ୍ଦର ଲାଗିବ। ଖାଇବାକୁ ତ ସେମିତି ଯେମିତି ବି ସେପ୍ ହେଲେ ଭଲ ଲାଗିବ, କିନ୍ତୁ ଏଇଟା ସେପ୍ଟା ସିଙ୍ଗଡ଼ା ସେପ୍ର ଆସିଯିବ। ଦେଖନ୍ତୁ, ଏମିତି କରିଦେଲେ ଦେଖନ୍ତୁ ହେଇଗଲା, ପୁରା ସିଙ୍ଗଡ଼ା ସେପ୍ର ହେଇଗଲା ଆଳୁ ପୁର ପିଠା। ଏବେ ଆମେ ଆଉ ଗୋଟେ ସେପ୍ରେ ଆଳୁ ପିଠା କରିବା। ଏମିତି ଆଳୁ ପୁର ଦେଇ ଦେଇକି ସେମିତି ଯେମିତି ଆମେ ନଡ଼ିଆ ପୁର ଦେଇକିରି କରିଲେ ସେମିତି କରିଦେବା। ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇ ନେଇଯିବା କଭର କରିକି। ଏଟା ହେଇଗଲା ଆପଣଙ୍କର ଗୋଲ ଆଳୁ ପିଠା। ତ ଆପଣ ଚାହିଁଲେ ଛାଞ୍ଚ ମିଳୁଛି ମାର୍କେଟରେ, ସେଥିରେ କରିପାରିବେ। ତ ହାତରେ ମଧ୍ୟ ଆପଣ ସେମିତି ବିଭିନ୍ନ ପ୍ରକାର ସେପ୍ କରିପାରିବେ। ଏଇଟା ହେଲା ରାଉଣ୍ଡ ପିଠା। ଆଉ ଥରେ ଏମିତି ଖୋଳ କରିକି ପୁଣି ଆଉ କିଛି ଆଳୁ ଦେଇଦେବା ପୁର। ତ ଆଳୁ ଜାଗାରେ ଆପଣ ଦେଇପାରିବେ ନଡ଼ିଆ ପୁର ମଧ୍ୟ ଏମିତି କରିପାରିବେ। ଏମିତି କରିଦେବା, ଏମିତି ବନ୍ଦ କରିନେବା। ବନ୍ଦ କରିକି ଏଇଟାକୁ ଏମିତି ଏମିତି ଆଙ୍ଗୁଠିରେ ଏମିତି ଫୋଲ୍ଡ କରିନେବା। ଇଏ ହେଇଗଲା ଆଉ ଗୋଟେ ସେପ୍ର ଆପଣଙ୍କର ଆଳୁ ପିଠା। ଆମେ ଦେଖନ୍ତୁ ତିନିଟା ସେପ୍ରେ ବନେଇଲେ ପିଠା, ଲମ୍ବା ଗୋଟେ ସିଙ୍ଗଡ଼ା ସେପ୍ ଆଉ ଗୋଟେ ରାଉଣ୍ଡ ସେପ୍। ଏଇଟା ତିନିଟା ସେପ୍ର ଆଳୁ କୋବିର ପିଠା ଏବଂ ବିରି ପିଠା, ଗୋଟେ ନଡ଼ିଆ ପିଠା। ନଡ଼ିଆ ପିଠାକୁ ମଧ୍ୟ ଆପଣ ଏମିତି ସେପ୍ ଦେଇ ବନେଇ ପାରିବେ। ତ ଏବେ ପିଠା ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସରେ ଇଟିଲି ଛାଞ୍ଚଟା ବସେଇ ନେବା। ଏବେ ଆମେ ଦେଇଦେବା କିଛି ପାଣି। ମୁଁ ଏଠି ପାଣି ଦେଇଦେଇଛି। ପାଣିଟାକୁ ଗରମ ହେବା ପାଇଁକି ଛାଡ଼ିଦେବା। ଏଟାକୁ ଆମେ କଭର କରିକି ଛାଡ଼ିଦେବା, ଯାହାଫଳରେ କି ସବୁଯାକ ଗରମ ହେଇଯିବ ଏକା ସାଙ୍ଗରେ। ଏବେ ମୁଁ ଇଟିଲି ଛାଞ୍ଚର କଭରଟା ଦେଇଦେଇଛି। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଇଟିଲି ଛାଞ୍ଚ ଗରମ ହେଇଗଲାଣି, ଦେଖନ୍ତୁ ଧୂଆଁ ବାହାରିଲାଣି। ଏବେ ଆମେ ପିଠା ଦେଇଦେବା। ତିଆରି କରି ରଖିଥିବା ପିଠା ତକ ଆମେ ଏମିତି ଦେଇଦେବା ଗୋଟେ ଗୋଟେ। ସବୁ ପିଠାକୁ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ସବୁତକ ପିଠା ଏମିତି ଦେଇଦେଇଛି। ତାପରେ ଆମେ କଭର କରିନେବା। କଭର କରିକି ଆମେ 5ରୁ 7 ମିନିଟ୍ ଛାଡ଼ିଦେବା, ପିଠା ହେଇଯିବ। ଏବେ ଆମେ ଦେଖିନେବା। ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ତିନି ପ୍ରକାର ମଣ୍ଡା ପିଠା ଆସନ୍ତୁ କାଟିକି ଦେଖିନେବା। ଟିକେ ଗରମ ଅଛି, ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ କାଟୁଛି, ନହେଲେ ଆପଣ ହାତରେ ଭାଙ୍ଗି ନେବେ। ଦେଖନ୍ତୁ, ଆଳୁ ପୁର ଦିଆ ପିଠା। ଏଇଟା ନଡ଼ିଆ ପିଠା। ଦେଖନ୍ତୁ, କେତେ ସୁନ୍ଦର ନଡ଼ିଆ ପିଠା ହେଇଛି, ଖାଇଲେ ଭଲ ଲାଗିବ। ଏଇଟା ବିରି ପିଠା, କାଟିବା ଦରକାର ନାହିଁ। ଦେଖନ୍ତୁ, ବହୁତ ନରମ ହେଇଛି, ଟେଷ୍ଟି ମଧ୍ୟ ଲାଗିବ। ଏଥର ପ୍ରସ୍ତୁତ ହେଇଗଲା ଆମର ପିଠା। ଆପଣମାନେ କରିକି ଖାଆନ୍ତୁ। ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ମୁଁ ଆପଣମାନଙ୍କ ପାଇଁକି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।